ଗତ 2 ବର୍ଷ ଧରି ଆମେ ସମସ୍ତେ କରୋନାକୁ ନେଇ ବ୍ୟସ୍ତ ଥିଲାବେଳେ, କରୋନାକୁ ନେଇ ବିବ୍ରତ ଥିଲାବେଳେ ହଠାତ୍ ଗୋଟେ ନିପା ଭୂତାଣୁର ଆତଙ୍କ ବର୍ତ୍ତମାନ କେରଳରେ ଦେଖାଯାଇଛି। ତେଣୁ ଏ ଯେଉଁ ନୂଆ ଭାଇରସ୍ ଆସିଛି, ଯାହାକୁ ଆମେ ନିପା ଭୂତାଣୁ କହୁଛୁ, ଏଇଟା ମାଲେସିଆରେ ଗୋଟେ ଜାଗା ଅଛି, ଯେଉଁ ଜାଗାରେ 1999 ମସିହାରେ ଏଇ ଭୂତାଣୁ ପ୍ରଥମ ଥର ପାଇଁ ଆଇଡେଣ୍ଟିଫାଏ କରାଯାଇଥିଲା ଆଉ ସେଇ ଜାଗାର ନାଁ ଅନୁସାରେ ଆକୁ ନିପା ଭାଇରସ୍ ବୋଲି କୁହାଯାଉଛି। ନିପାହ ଭାଇରସ୍ ଗୋଟେ WHO ବା ଆମର ଯେଉଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି, ନିପା ଭାଇରସ୍କୁ ଗୋଟେ ଜୁନୋଟିକ୍ ଡିଜିଜ୍ ବୋଲି କୁହେ। ଜୁନୋଟିକ୍ ଡିଜିଜ୍ ମାନେ ଏଇଟା ଗୋଟେ ପଶୁଠୁ ମଣିଷକୁ ଆସେ, ଯେଉଁଠିକି ଏପର୍ଯ୍ୟନ୍ତ କରୋନା ଭାଇରସ୍ କେଉଁଠୁ ଆସିଛି, ଏଇଟା ବାଦୁଡ଼ିରୁ ଆସିଛି, ଭୁବନେଶ୍ୱରରୁ ଆସିଛି, କେଉଁଠୁ ଆସିଛି, ତାକୁ ନେଇକି ଏପର୍ଯ୍ୟନ୍ତ ତର୍କ ବିତର୍କ ଜାରି ରହିଛି। କିନ୍ତୁ ଏଇଟା କ୍ଲିଅର୍ ଅଛି କି ନିପା ଭାଇରସ୍ ଆମେ ଆକୁ କହୁ ଫ୍ରୁଟ୍ ବ୍ୟାଟ୍ ଭାଇରସ୍, ମାନେ କେତେ ଗୁଡ଼ିଏ ବାଦୁଡ଼ି ଜାତୀୟ ପକ୍ଷୀ ଅଛନ୍ତି ଯେଉଁମାନଙ୍କ ଭିତରେ ଏ ଭାଇରସ୍ ଥାଏ। ସେମାନେ ଯେତେବେଳେ ବିଭିନ୍ନ ପ୍ରକାର ଫଳ ଖାଆନ୍ତି ଆଉ ସେଇ ଫଳକୁ ଯଦି ଠିକ୍ସେ ନ ଧୋଇ, ଠିକ୍ସେ ନ ଛଡ଼େଇ ଯଦି ମଣିଷ କି ଅନ୍ୟ କୌଣସି ପଶୁ ତାକୁ ଆହାର କରନ୍ତି, ତାହେଲେ ଏଇ ଭାଇରସ୍ ଦ୍ୱାରା ବା ଭୂତାଣୁ ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ଥାଏ। ଦ୍ୱିତୀୟ ଜିନିଷ ହେଲା, ଆମେ ଜାଣିଛେ କରୋନା ସାଧାରଣତଃ ଆପଣଙ୍କର ଶ୍ୱାସନଳୀ ବା ଫୁସଫୁସକୁ ଆଫେକ୍ଟ କରେ, କିନ୍ତୁ ନିପା ଭାଇରସ୍ ସାଧାରଣତଃ ଆପଣଙ୍କ ବ୍ରେନ୍କୁ ଆଫେକ୍ଟ କରେ। ସେଥିପାଇଁ ଆମେ ତାକୁ ଭାଇରାଲ ଏନସେଫାଲାଇଟିସ୍। ତେଣୁ ନିପା ଭାଇରସ୍ର ଯଦିଓ କରୋନା ଭାଇରସ୍ ଭଳି ଜ୍ୱର, ଦେହ ହାତ ବିନ୍ଧା ଏସବୁ ହେଇପାରେ, କିନ୍ତୁ ତା'ର ମୁଖ୍ୟ ଲକ୍ଷଣ ହେଲା ଆପଣଙ୍କୁ ମୁଣ୍ଡ ବିନ୍ଧିବା, ସିଭିୟର ହେଡ଼େକ୍ ବା ମୁଣ୍ଡ ବ୍ୟଥା ହେବା, ବେଳେବେଳେ ଅଚେତ ହେବା, ମୁଣ୍ଡ ବୁଲେଇବା, ବାତ ମାରିବା, ଯେଉଁ ଫିଟ୍ସ ମାରେ ବୋଲି ଆମେ କହୁ, ବେଳେବେଳେ ବାତ ମାରେ ତା ଦେହରେ, ଆଉ ହାଇ ଗ୍ରେଡ୍ ଫିଭର ହୁଏ। ଆଉ ଯଦି ବେଶୀ ସିରିୟସ୍ ହେଲା, ପେସେଣ୍ଟକୁ ବି ଫୁସଫୁସ ଆକ୍ରାନ୍ତ ହେଇପାରେ, ଯେଉଁଟାକୁ ଆମେ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ବୋଲି କହୁ। ତେଣୁ କରୋନା ଭାଇରସ୍ ମୁଖ୍ୟତଃ ଫୁସଫୁସକୁ ଆଫେକ୍ଟ କଲାବେଳେ ନିପା ଭାଇରସ୍ ମୁଖ୍ୟତଃ ବ୍ରେନ୍କୁ ଆଫେକ୍ଟ କରି ଏନସେଫାଲାଇଟିସ୍ କରେ, ତା ସାଙ୍ଗରେ ସେ ଫୁସଫୁସକୁ ଆଫେକ୍ଟ କରିକି ଆପଣଙ୍କ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ବା ନିମୋନିଆ ବି କରିପାରେ। ତୃତୀୟ ଜିନିଷ ହେଲା, ନିପା ଭାଇରସକୁ ଚିହ୍ନିବା ପାଇଁ ଆମ ପାଖରେ PCR method already ଅଛି। ଯେମିତି ଆପଣ PCR method ବା RT-PCR ମେଥଡ଼ରେ ଆପଣ କରୋନା ଭାଇରସକୁ ଡିଟେକ୍ଟ କରୁଛନ୍ତି, ସେମିତି ନିପା ଭାଇରସକୁ ବି ଆମେ PCR test ଧରି ଡିଟେକ୍ଟ କରିପାରିବା ବା ତାକୁ ରୋଗ ଚିହ୍ନଟ କରିପାରିବା। ସବୁଠୁ ଯେଉଁଟା ମୁଖ୍ୟ ଡିଫରେନ୍ସ ହେଲା କରୋନା ଆଉ ନିପା ଭିତରେ, ନିପାହ ଭାଇରସ୍ highly fatal ଭାଇରସ୍। ଯଦି କରୋନାରେ ଆମେ ଜାଣିଛେ, ଯଦି 100 ଲୋକଙ୍କୁ ଆଫେକ୍ଟ କରେ, ତାହେଲେ ଲେସ୍ ଦ୍ୟାନ୍ 1%, ମାନେ 1%ରୁ କମ୍ ଲୋକ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ନିପା ଭାଇରସ୍ ଯଦି ଆଫେକ୍ଟ କରେ, ଗୋଟେ ଲୋକର ସିମ୍ପଟମ୍ ଦେଖାଏ, ତାହେଲେ 68%, ମାନେ 70% ଲୋକ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ଆଉ ଗୋଟେ ଭଲ କଥା ହେଲା, କରୋନା ଯେମିତି ଗୋଟେ ହାଇଲି ଟ୍ରାନ୍ସମିସେବଲ୍ ଭାଇରସ୍, ଆମେ ଜାଣିଛେ ଯେ କରୋନାର ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇଯାଉଛି। ଗୋଟେ ଲୋକ ଯଦି ତା ଗୋଟେ ଆମେ R0 value ବୋଲି କହୁଛେ, ଆଜିକାଲି ପ୍ରାୟ ସମସ୍ତେ ଜାଣିଲେଣି R0 value କ'ଣ, ମାନେ ଗୋଟେ ଲୋକଠୁ କେତେ ଲୋକଙ୍କୁ ସ୍ପ୍ରେଡ୍ କରିପାରିବ। ଆମେ ଆଗରୁ କହୁଥିଲେ କରୋନା ପାଇଁ କି ଏଇଟା R0 value ପାଖାପାଖି 1 ବୋଲି, ଯେ ଗୋଟେ ଲୋକରୁ ଗୋଟେ ଲୋକକୁ ଟ୍ରାନ୍ସମିଟ୍ କରିବ। ଡେଲ୍ଟା ଭାଇରସ୍ ଆସିଲା ପରେ ଆମେ ଦେଖିଲେ ନାଇଁ, this is highly transmissible. କିନ୍ତୁ ନିପା ଭାଇରସ୍ ବହୁତ ରାପିଡ଼ ସ୍ପ୍ରେଡ୍ କରେନି। ତାର R0 ଭାଇରସ୍ ହେଲା 0.4%। ତା ମାନେ 10 ଜଣ ଯଦି ଆଫେକ୍ଟ ଅଛନ୍ତି, ତାଙ୍କଠୁ ମାତ୍ର 4 ଜଣଙ୍କୁ ଆଫେକ୍ଟ ହେବାର ସମ୍ଭାବନା ଅଛି। ତେଣୁ ନିପା ଭାଇରସ୍ ଲେସ୍ ଟ୍ରାନ୍ସମିସେବଲ୍, ଏଇଟା ଏତେ ସହଜରେ ବହୁତ ବ୍ୟାପେନି, କିନ୍ତୁ ଯଦି ଜଣକୁ ଆଫେକ୍ଟ କରେ ତାହେଲେ ସେ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଖୁବ୍ ବଢ଼ିଯାଏ। ଯେଉଁଠିକି କରୋନା ଭାଇରସ୍ ବହୁତ କ୍ଷିପ୍ର ଗତିରେ ବ୍ୟାପେ, କିନ୍ତୁ ତାର ଟ୍ରାନ୍ସମିସନ୍ ରେଟ୍ ବା ତାର ଫ୍ୟାଟାଲ୍ ରେଟ୍ କାଫି କମ୍ ଅଛି ବା ଲେସ୍ ଦ୍ୟାନ୍ 1% ଅଛି। ନେକ୍ସଟ ଜିନିଷ ହେଲା, ଆମ ପାଖରେ ବର୍ତ୍ତମାନ କରୋନା ଭାଇରସର ଭ୍ୟାକ୍ସିନ୍ ଅଛି, ଆମ ପାଖରେ ଆଟଲିଷ୍ଟ କିଛି ଟ୍ରିଟମେଣ୍ଟ ଅଛି। ଆମେ ଜାଣିଛେ କରୋନା ଭାଇରସକୁ କେମିତି ଟ୍ରିଟମେଣ୍ଟ କରାଯାଏ, ତାର ଷ୍ଟିରଏଡ଼ ଦିଆଯାଏ, ତାର ରେମଡେସିଭିର ଦିଆଯାଏ। କିନ୍ତୁ ଏ ପର୍ଯ୍ୟନ୍ତ ନିପା ଭାଇରସ୍ ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ ବା କୌଣସି ସଠିକ୍ ଟ୍ରିଟମେଣ୍ଟ ନାହିଁ। ତେଣୁ ନିପା ଭାଇରସ୍ ଥରେ ଆକ୍ରମଣ କଲେ ଲୋକ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବେଶୀ। ତାକୁ ବହୁତ କନଜରଭେଟିଭ୍ ଟ୍ରିଟମେଣ୍ଟ ଦରକାର, ICU support ଦରକାର। ତେଣୁ ନିପା ଭାଇରସ୍କୁ ସାବଧାନ ହେବା ହିଁ ନିପା ଭାଇରସ୍ ପ୍ରତି ଟ୍ରିଟମେଣ୍ଟ ହେବାଠୁ ବେଶୀ ଭଲ, କାରଣ ନିପା ଭାଇରସ୍ ଥରେ ହେଲେ ଆପଣ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଖୁବ୍ ଅଧିକ। ଏଇ ଯେଉଁ ନିପା ଭାଇରସକୁ ଯଦି ନେଇକି ଆମେ ମୋଟାମୋଟି କହିବା, ଏଇଟା ଗୋଟେ ସାଧାରଣତଃ ବାଦୁଡ଼ି ଜାତୀୟ ପକ୍ଷୀ ଯେତେବେଳେ ଫଳ ଖାଏ, ସେଇ ଫଳରୁ ମଣିଷ ଦେହକୁ ଆସେ ଆଉ ମଣିଷରୁ ମଣିଷକୁ ବି ଏଇଟା ଟ୍ରାନ୍ସମିଟ୍ କରିପାରେ, ଯେମିତି କରୋନା ଟ୍ରାନ୍ସମିଟ୍ କରୁଛି।
ଯେଉଁଠିକି 2 ବର୍ଷ ତଳେ ଯେତେବେଳେ ନିପାହ ଭାଇରସ୍ ଆକ୍ରମଣ କରିଥିଲେ, ସେତେବେଳେ 18ଟା ଲୋକଙ୍କର ବା 17ଟା ଲୋକଙ୍କର ମୃତ୍ୟୁ ମୁଖରେ ପଡ଼ିଥିଲେ। ଗୋଟିଏ କାରଣ ଆ ପାଇଁ କୁହାଯାଉଛି, ହୁଏତ ଆମେ ଯେଉଁ ମାସ୍କ ପିନ୍ଧୁଛେ, ଯେଉଁ ସାନିଟାଇଜେସନ୍ କରୁଛେ, ବର୍ତ୍ତମାନ ଯେଉଁ ଏସ୍ଏମ୍ଏସ୍କୁ ଆମେ ଆପଣେଇଛେ କରୋନା ପ୍ରିଭେନ୍ସନ୍ ପାଇଁ, ସେଇଟା ନିପାହ ଭାଇରସ୍ ପାଇଁ ବି କାମ ଦେଉଛି। ତେଣୁ ଯଦିଓ ନିପାହ ଭାଇରସ୍ ଆଉ କରୋନା ଭାଇରସ୍ ଅଲଗା ଅଲଗା, ତଥାପି ତାଙ୍କଠୁ ମୁକ୍ତି ପାଇବା ପାଇଁ, ତାଙ୍କୁ ଆମ ଭିତରକୁ ନ ଆଣିବା ପାଇଁ ଯେଉଁ ମେଥଡ଼ ଅଛି ବା ପ୍ରିଭେଣ୍ଟିଭ୍ ମେଥଡ଼ ଆମେ ଯେଉଁଟା କହିପାରିବା, ସେଇଟା ସମାନ ଅଛି। ଆମେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆଉ ଗୋଟେ ହେଲା ହାତକୁ ଭଲକି ସାବୁନ ପାଣି ହେଉ ବା ସାନିଟାଇଜର ଧୋଇବା। ନିପାହ ଭାଇରସ୍ ଯେମିତି ଆମେ ଆଲୋଚନା କଲେ, ଏତେ ରାପିଡ଼ଲି ସ୍ପ୍ରେଡ୍ କରେନି। ଏଇଟା ଗୋଟେ ଏଣ୍ଡେମିକ୍ ଭଳିଆ। ଏଇଟା ଏପର୍ଯ୍ୟନ୍ତ କେବଳ ଯଦି ଭାରତବର୍ଷ କଥା କହିବା, ପ୍ରଥମେ ୱେଷ୍ଟବେଙ୍ଗଲରେ ହେଇଥିଲା। ଗତ 2-3 ବର୍ଷ ଭିତରେ ଦୁଇଥର କେରଳରେ ହେଲାଣି, ତିନିଥର କେରଳରେ ହେଲାଣି, ଗୋଟେ ଥର କୋଚିରେ ହେଇଥିଲା, ଆଉ ଦୁଇଥର ବର୍ତ୍ତମାନ ଯେଉଁ କୋଜିକୋଡ଼େ ବା ଆମେ ଯେଉଁ କାଲିକଟ କହୁଛେ, କାଲିକଟରେ ହେଇଛି। ତେଣୁ ଏଇଟା ଗୋଟେ ଲିମିଟେଡ଼ ଏରିଆରେ ହେଉଛି, କିନ୍ତୁ ଯଦି ହେଉଛି ଆମକୁ ଏଇଥିପାଇଁ ସାବଧାନ ହେବାକୁ ପଡ଼ିବ, ଏଇଟା ଗୋଟେ ହାଇଲି ଫ୍ୟାଟାଲ୍ ଭାଇରସ୍। ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାରେ କେବେ ହେଇନି ନିପାହ ଭାଇରସ୍। ବର୍ତ୍ତମାନ ମୋତେ ଲାଗୁନି ଏଇଟା ଓଡ଼ିଶାକୁ ବହୁତ ଜଲ୍ଦି ଆସିବ, କିନ୍ତୁ ଆମେ ଯଦି ଏସ୍ଏମ୍ଏସ୍ ପଦ୍ଧତି ଦ୍ୱାରା ସଚେତନ ରହିବା, ତାହେଲେ ଆମେ କରୋନା ସାଙ୍ଗେ ସାଙ୍ଗେ ନିପାଠୁ ବି ଦୂରେଇକି ରହିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।